अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଛାଡ଼ ମତେ। ଏଠି ଜାଣି ଶୁଣିକି କିଏ ଜଣେ ମୋ ସହିତ ପ୍ରାଙ୍କ କରିଛି। ତଳେ ହଠାତ୍ ଲାଇନ୍ ଚାଲିଗଲା ଆଉ ତାପରେ ସେ ବାଣ ଫୁଟିଲା। ମୁଁ ଆଦୌ ଡରପୋକ ନୁହଁ, କିନ୍ତୁ ସେ ବାଣ ସାଉଣ୍ଡରେ ମୋର ଟିକେ ପ୍ରୋବ୍ଲେମ୍ ଅଛି।
ଶକ୍ତି, ତମ ମୁଣ୍ଡରେ ବାରୁଦ ଲାଗିଛି, ମୁଁ ପୋଛି ଦେଉଛି।
ତମେ ଭଲ ଭାବରେ ଜାଣିଛ ନା ଶିବ, ପିଲାଦିନର କଥା ମୋର କିଛି ବି ମନେ ନାହିଁ, କିନ୍ତୁ ତମର ତ ସବୁ ମନେ ଅଛି ନା? ଏମିତିକି ମୋ ଦୁର୍ବଳତା, ମୋ ସାହସ ସବୁ ତମର ମନେ ଅଛି। କିନ୍ତୁ ଏଇଟା ତମର ଗୋଟେ ପ୍ଲାନ୍ ଥିଲା, ଡେକୋରେସନ ବାହାନାରେ ମତେ ତମ ଘରକୁ ଡାକିବା ଆଉ ତାପରେ ମୋ ସହିତ ଏମିତି ବିହେଭ୍ କରିବା, ଏ ସବୁ ତମର ଗୋଟେ ପ୍ଲାନ୍।
ନାଇଁ ଶକ୍ତି, ମୋତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ବି ଜାଣିନି। ବରଂ ତମକୁ ପିଲାଟି ଦିନରୁ ଏଇଭଳିଆ ସିଚୁଏସନ୍ ବଞ୍ଚେଇ ଆସୁଛି। ମୁଁ କ'ଣ ପାଇଁ ତମକୁ ହଇରାଣ?
ତମେ କିଛି ଠିକ୍ କଲନି ଶିବ।
ରୁହ ଶକ୍ତି, ରୁହ, ମୁଁ ଜାଣିଛି ଏସବୁ କିଏ କରିଛି। ଆସ ଆସ ମୋ ସାଙ୍ଗରେ।
ମୋ ହାତ ଛାଡ଼, ଛାଡ଼ ମୋ ହାତ।
ଶକ୍ତି, ଆସ ମୋ ସାଙ୍ଗରେ।
କ'ଣ କରୁଛ ତମେ? ଛାଡ଼ ମୋ ହାତ।
ରାଘବ, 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 ଶକ୍ତିଙ୍କୁ କ୍ଷମା ମାଗ। କହିଲି ନା ରାଘବ, ଶକ୍ତିଙ୍କୁ କ୍ଷମା ମାଗ।
ମୁଁ କାହିଁକି ୟାଙ୍କୁ କ୍ଷମା ମାଗିବି?
କାହିଁକି ନା ପିଲାଦିନ ଭଳି ଶକ୍ତିଙ୍କୁ ପୁଣି ଥରେ ବାଣ ଫୁଟେଇ ଡରାଇବା ପାଇଁ ଚେଷ୍ଟା କରୁଥିଲୁ। ମୁଁ ତତେ ବହୁତ ଭଲ ଭାବରେ ଜାଣିଛି ଆଉ ଶକ୍ତିଙ୍କୁ ବି ଜାଣିଛି, ସେଥିପାଇଁ କହିଲି ଶକ୍ତିଙ୍କୁ କ୍ଷମା ମାଗ। ଏବେ ଏଇ ମୁହୂର୍ତ୍ତରେ।
ଶିବ!
ରାଘବ ତାକୁ କ୍ଷମା ମାଗିବନି। ତୁ କ'ଣ ଚାହୁଁଛୁ? ତୋ ଭାଇ ୟାକୁ କ୍ଷମା ମାଗିବ, ସେ ବି ମୋ ଆଗରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।